କିଛି ସମ୍ମତି ଦେଇପାରିବି ନାହିଁ।
କାହିଁକି ରେ ମା, କାହିଁକି?
କାହିଁକି ନା ମୁଁ ହେଉଛି ମୋ ସ୍ୱାମୀଙ୍କର ଆଜ୍ଞାଧୀନ ଦାସୀ ମାତ୍ର। ଆଉ ଦାସୀ ହୋଇ ଏତେ ବଡ଼ ନିଷ୍ପତ୍ତି ନେବାଟା ମୋ ପକ୍ଷରେ ସମ୍ଭବ ନୁହେଁ। ତା ଛଡ଼ା ମୋ ସ୍ୱାମୀ ଯେଉଁ ପଥକୁ ଗମନ କରିବେ, ମୁଁ ସେହି ପଥର ଯାତ୍ରୀ ହେବି ମା, ସେହି ପଥର ଯାତ୍ରୀ।
ତୁ ଠିକ କହିଛୁ ରେ ମା, ତୁ ଠିକ କହିଛୁ।
ସ୍ୱାମୀ ମୋ ପାଇଁ ଅଟନ୍ତି ସାକ୍ଷାତ ଈଶ୍ୱର। ସ୍ୱାମୀ ମୋ ପାଇଁ ଅଟନ୍ତି ସାକ୍ଷାତ ଈଶ୍ୱର। ତାଙ୍କ ଆଜ୍ଞାକୁ ଅବଜ୍ଞା, ତାଙ୍କ ଆଜ୍ଞାକୁ ଅବଜ୍ଞା, ଶକ୍ତି ନାହିଁ ମୋର ଗୋ ମା, ଶକ୍ତି ନାହିଁ ମୋର। ସ୍ୱାମୀ ଯେଉଁ ପଥେ ଯିବେ, ମୁଁ ସେହି ପଥରେ। ସ୍ୱାମୀ ସୁଖୀ ସୁଖୀ ଦୁଃଖୀ, ସ୍ୱାମୀ ସୁଖୀ ସୁଖୀ ଦୁଃଖୀ, ଦୁଃଖୀ ଅଟେ ମୁହିଁ ଗୋ ମା, ଦୁଃଖୀ ଅଟେ ମୁହିଁ। ମୋ ସ୍ୱାମୀ ଯିବେ ରାଜନ, ମୁହିଁ ରାଜରାଣୀ। ମୋ ସ୍ୱାମୀ ଯିବେ ରାଜନ, ମୁହିଁ ରାଜରାଣୀ। ମୋ ସ୍ୱାମୀ ଯିବେ ଭିକାରୀ, ମୋ ସ୍ୱାମୀ ଯିବେ ଭିକାରୀ, ମୁହିଁ ଭିକାରୁଣୀ ଗୋ ମା, ମୁହିଁ ଭିକାରୁଣୀ।
ଧନ୍ୟ ହେଲି ରେ ମା ମୁହିଁ, ତୋର ଏଇ ପତିଭକ୍ତି ସେବା ଦେଖି ମୁଁ ଧନ୍ୟ ହେଲି। ଯୁଗେ ଯୁଗେ ଏଇ ଧରଣୀ ବୁକୁରେ ତୋ ଭଳି ପତିଭକ୍ତ ନାରୀ କେହି ହେଲେ ନଥିବେ ରେ ମା। ଆଚ୍ଛା ମା, ମୁଁ ତୋ ପ୍ରତି ଖୁସି ହୋଇ ଏଇ ବସ୍ତ୍ରଟିକୁ ପ୍ରଦାନ କରୁଛି। ତୁ ଅରଣ୍ୟରେ ରହି ଦିନ କାଟିଲା ବେଳେ ଏଇ ବସ୍ତ୍ରଟିକୁ ମୋର ପରିଧାନ କରିବୁ। ଆଚ୍ଛା ମା, ଏଇ ବସ୍ତ୍ରର କଣ ଗୁଣ ଅଛି ଜାଣିଛୁ ରେ ମା?
ନାଇଁ ମା, ମୁଁ କିଛି ହେଲେ ଜାଣିନି।
ତେବେ ଶୁଣରେ ମା। ଶୁଣ ଶୁଣ ଆଗୋ ଜାନକୀ ମୋହର ଏଇ ବଚନ,
କରିବି ନାହିଁ।
କାହିଁକି ରେ ମା, କାହିଁକି?
କାହିଁକି ନା ମୋ ସ୍ୱାମୀ ମୋତେ କହୁଥିଲେ, ପୁରାଣରେ ଉଲ୍ଲେଖ ଅଛି, ଋଷି, ବିପ୍ର ଏବଂ ବ୍ରାହ୍ମଣ ଏମାନଙ୍କ ବସ୍ତ୍ର ଗ୍ରହଣ କରିବା ଉଚିତ ନୁହେଁ।
ତୁ ଠିକ କହିଛୁ ରେ ମା, ତୁ ଠିକ କହିଛୁ। ଆରେ ମା ଜାନକୀ, ତୁ ଦେଖି କହିଲୁ, ତୁ କାହାର ଝିଅ? ତୁ ସେଇ ଜନକ ଋଷିର ଝିଅ ନା?
ହଁ ମା।
ଏବେ କହିଲୁ ମା, ତୁ ଯେତେବେଳେ ବିବାହ ହୋଇ ତୋର ଶାଶୁ ଘରକୁ ଯାଇଥିଲୁ, ସେତେବେଳେ କଣ ତୋ ପିତାମାତା ତତେ କିଛି ଦେଇନଥିଲେ?
ଦେଇଥିଲେ ମା।
ଏବେ କହିଲୁ ମା, ତୁ କଣ ତାଙ୍କୁ ସେତେବେଳେ ସବୁ ଫେରାଇ ଦେଲୁ କି?
ନାଇଁ ମା।
ତେବେ ତୁ ମୋ କଥାରେ କୌଣସି ସଂକୋଚ ନ କରି ଏଇ ବସ୍ତ୍ରଟିକୁ ମୋର ନିଏ ରେ ମା, ଏଇ ବସ୍ତ୍ରଟିକୁ ମୋର ସାଥିରେ ନିଏ।
ଠିକ ଅଛି ମା, ମୁଁ ତୁମ କଥା ମାନି ତୁମର ଏ ବସ୍ତ୍ର ଗ୍ରହଣ କରୁଛି।
ଆରେ ଅନସୂୟା, ଆରେ ତୁମେ ଏଠି କଣ କରୁଛ କହିଲ?
ସ୍ୱାମୀ।
ଆରେ ତେଣୁ ମୁଁ ରାମ ଲକ୍ଷ୍ମଣଙ୍କୁ ଯେତେ ପ୍ରକାର ବୁଝାଇ କହିଲି ଆମ ଆଶ୍ରମରେ ଆଉ 2 ଦିନ ହେଲେ ରହିଯାଅ, ହେଲେ ସେମାନେ ତ ମନା କରୁଛନ୍ତି ଅନୁସୂୟା।
ହଁ ସ୍ୱାମୀ। ସ୍ୱାମୀ, ମୁଁ ମଧ୍ୟ ସେଇ କଥା ସୀତାଙ୍କୁ ବୁଝାଉଥିଲି ସ୍ୱାମୀ। ସ୍ୱାମୀ, ହେଉ ତାଙ୍କ ଇଚ୍ଛା।
ଆରେ ଅନୁସୂୟା, ଏଇ ଦେଖିଲଣି, ଏଇ ଦେଖିଲଣି, ସେମାନେ ତ ଆମରି ନିକଟକୁ ଆସୁଛନ୍ତି।
ସ୍ୱାମୀ। ହଁ ସ୍ୱାମୀ।
ମୁନିଶ୍ରେଷ୍ଠ, ଏବେ ଆମକୁ ବିଦାୟ ଦିଅନ୍ତୁ। ମୁନିଶ୍ରେଷ୍ଠ, ଏବେ ଆମକୁ ବିଦାୟ ଦିଅନ୍ତୁ।
ପୁତ୍ର ରାମ, ତୁମ୍ଭେମାନେ ଆମ ଆଶ୍ରମରେ ଆଉ 2 ଦିନ ରହିଗଲେ ହୁଅନ୍ତାନି ପୁତ୍ର?
କ୍ଷମା କରିବେ ମା, ଆପଣଙ୍କ କହିବା ଅନୁସାରେ ଆପଣଙ୍କ ଆଶ୍ରମରେ ଆମେ ଗୋଟିଏ ଦିନ ରହିସାରିଲୁଣି, ଆଉ ରହିବାଟା ଆମର ଉଚିତ ହେବ ନାହିଁ ମା। ଏବେ ଆମକୁ ବିଦାୟ ଦିଅ ମା, ଏବେ ଆମକୁ ବିଦାୟ ଦିଅ।
ହେ ମାତା, ଆପଣଙ୍କର ସେଇ କୋମଳ ହୃଦୟର ବାତ୍ସଲ୍ୟ, ମମତା, କରୁଣା ଆମ ପାଖରେ ସଦାକାଳେ ଥାଉ। ଆଉ ସମୟ ଆସିଲେ ପୁଣି ଦିନେ ତୁମର ଏଇ କୁଟୀରକୁ ଆସିବୁ ମାତା। ଏବେ ଆମକୁ ବିଦାୟ ଦିଅନ୍ତୁ ମାତା।
ଆରେ ଅନୁସୂୟା, ଆରେ ସେମାନଙ୍କୁ ଆଉ ବାଧ୍ୟ କରିବାଟା ଉଚିତ ହେବ ନାହିଁ ଅନୁସୂୟା। ତା ଛଡ଼ା ବର୍ଷ ବର୍ଷ ଯୁଗ ଯୁଗର ପ୍ରତୀକ୍ଷାର ଆଜି ସାକାର ଘଟିଛି ଅନୁସୂୟା। ଏବେ ସେମାନଙ୍କୁ ସେମାନଙ୍କର ଗନ୍ତବ୍ୟ ପଥର ପଥିକ ହେବାକୁ ଦିଅ ଅନୁସୂୟା। ହଁ ଅନୁସୂୟା।
ଏବେ ଆମକୁ ବିଦାୟ ଦିଅନ୍ତୁ ମୁନିବର, ଆମର ପ୍ରଣାମ ଗ୍ରହଣ କର।